ହସୁଛି ପାକିସ୍ତାନ, କାନ୍ଦୁଛି କାଶ୍ମୀର। କାଶ୍ମୀର ଏବେ ରକ୍ତରେ ଭିଜି ଯାଇଛି। ଯବାନଙ୍କ ମୃତଦେହ ଦେଖି ପ୍ରଚଣ୍ଡ ରାଗରେ ଭାରତୀୟ ଯବାନ। ଯେତେ ହସୁଛ ହସ, ଏବେ ତୁମର ଶେଷ ସମୟ ଆସିଗଲା। ଆମ ଉପରେ ଆକ୍ରମଣ କଲ, ଏବେ ଧ୍ୱଂସଲୀଳା ଆରମ୍ଭ ହେବ। ପାକିସ୍ତାନରେ ଏବେ କେହି ଆତଙ୍କବାଦୀ ଆଉ ବଞ୍ଚିବେ ନାହିଁ, ସମସ୍ତଙ୍କୁ ତିଳ ତିଳ କରି ମାରିବୁ। ହଁ ଆଜ୍ଞା, କାଶ୍ମୀର ରକ୍ତରେ ପୁରା ଲାଲ। ଏଣେ ତେଣେ ଛିଟିକି ପଡ଼ିଛି ମାଂସ ଖଣ୍ଡ। କାନ୍ଦ ବୋବାଳିରେ ଫାଟି ପଡ଼ୁଛି ପୁରା କାଶ୍ମୀର। ଛାତିକୁ ପିଟି ତଳେ ଗଡ଼ି କାନ୍ଦୁଛନ୍ତି କାଶ୍ମୀରର ବାସିନ୍ଦା। ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଆଉ କାଶ୍ମୀରର ଏମିତି ଅବସ୍ଥାକୁ ଦେଖି ଏବେ ହସୁଥିବ ପାକିସ୍ତାନ। ଭାରତରେ ବିସ୍ଫୋରଣ ପାକିସ୍ତାନରୁ ଆସିଥିବା ଆରଡିଏକ୍ସ ଦ୍ୱାରା ହୋଇଛି, ଯାହାପରେ ପାକିସ୍ତାନ ନିଶ୍ଚିତ ଭାବରେ ଖୁସି ଥିବ। କାଶ୍ମୀରର ଏମିତି ଅବସ୍ଥାକୁ ଦେଖି ଯବାନମାନେ ଏବେ ତାତି ଉଠିଛନ୍ତି। ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ଯବାନମାନେ। ନିର୍ଦ୍ଦେଶ ମିଳିଲା ମାନେ ରାତିକ ଭିତରେ ହୋଇପାରେ ଆକ୍ରମଣ। ଦିଲ୍ଲୀ ପରେ ଏହା ହେଉଛି କାଶ୍ମୀରରେ ବଡ଼ ବିସ୍ଫୋରଣ, ଯେଉଁଥିରେ 9 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ଜମ୍ମୁ କାଶ୍ମୀରର ନୌଗାମ ଥାନାରେ ଘଟିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ମୃତକଙ୍କ ପରିବାର କେମିତି କାନ୍ଦୁଛନ୍ତି। ପରିବାର ଲୋକଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି କାଶ୍ମୀରର ବାସିନ୍ଦା। ଏମିତି ଦୃଶ୍ୟକୁ ଦେଖିଲେ ଛାତି ଫାଟି ପଡ଼ୁଛି। ପୁରା କାଶ୍ମୀର ଏବେ ସ୍ତବ୍ଧ ହୋଇଯାଇଛି। ବିସ୍ଫୋରଣ ପୁରା କାଶ୍ମୀରକୁ ଦୋହଲାଇ ଦେଇଛି। କବର ଭିତରେ ଶୋଇଯାଇଛନ୍ତି ସମସ୍ତେ। ଉପରେ ପଡ଼ିଛି ତ୍ରିରଙ୍ଗା ପତାକା। ଯବାନମାନେ ସାଲ୍ୟୁଟ୍ ମାରୁଛନ୍ତି, ଦେଉଛନ୍ତି ଶେଷ ସମ୍ମାନ। ଆଉ ଏମିତି ଦୃଶ୍ୟକୁ ଦେଖି ହସୁଥିବ ପାକିସ୍ତାନ। କାଶ୍ମୀରରେ ହୋଇଥିବା ବିସ୍ଫୋରଣ ଆତଙ୍କବାଦୀମାନଙ୍କଠାରୁ ଜବତ କରାଯାଇଥିବା ବିସ୍ଫୋରକରୁ ହିଁ ହୋଇଛି। ସୂଚନା ମୁତାବିକ, ହ୍ୱାଇଟ୍ କଲାର ଟେରର ମଡ୍ୟୁଲର ତଦନ୍ତ ସମୟରେ ଏହି ବିସ୍ଫୋରକ ଉଦ୍ଧାର କରାଯାଇଥିଲା। ଏହାକୁ ହରିୟାଣାର ଫରିଦାବାଦରୁ ନୌଗାମ ପୋଲିସ ଷ୍ଟେସନକୁ ନିଆଯାଇଥିଲା। ସେଗୁଡ଼ିକୁ ପରିସର ମଧ୍ୟରେ ଏକ ସୁରକ୍ଷିତ ଖୋଲା ସ୍ଥାନରେ ରଖାଯାଇଥିଲା। ଅଧିକାରୀମାନଙ୍କ କହିବା ମୁତାବିକ, ଗିରଫ ହୋଇଥିବା ଡାକ୍ତରଙ୍କଠାରୁ ଜବତ ହୋଇଥିବା ପ୍ରାୟ 2900 କିଲୋଗ୍ରାମ ରାସାୟନିକ ପଦାର୍ଥର ଏକ ଅଂଶ ଥିବା ବିସ୍ଫୋରକ ସାମଗ୍ରୀକୁ ପୋଲିସ ଓ ଫରେନ୍ସିକ୍ ଟିମ୍ ମିଳିତ ଭାବେ ଯାଞ୍ଚ କରୁଥିବା ବେଳେ ଏହି ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣ ଏକାଧିକ ପରବର୍ତ୍ତୀ ବିସ୍ଫୋରଣ ସୃଷ୍ଟି କରିଥିଲା ଏବଂ କୋଠାକୁ ଗୁରୁତର କ୍ଷତି ପହଞ୍ଚାଇଥିଲା। ବିସ୍ଫୋରଣରେ ପ୍ରାୟ 9 ଜଣଙ୍କର ମୃତ୍ୟୁ ଘଟିଛି। ଥାନାଟି ଧ୍ୱଂସ ହୋଇଯାଇଥିବା ସହ ବାହାରେ ଥିବା ଅନେକ ଗାଡ଼ି ମଧ୍ୟ ପୋଡ଼ିଯାଇଛି। ସେପଟେ ଦିଲ୍ଲୀରେ ହୋଇଥିବା ବିସ୍ଫୋରଣର ବଦଲା ନେବାକୁ ଚାହିଁ ରହିଛି ଭାରତ। ଆତଙ୍କବାଦୀଙ୍କ ଦ୍ୱାରା ହୋଇଥିବା ବିସ୍ଫୋରଣର ବଦଲା କେତେବେଳେ ବି ଭାରତ ନେଇଯାଇପାରେ। ସୀମାରେ ସମସ୍ତେ ପୁରା ପ୍ରସ୍ତୁତ ହୋଇ ରହିଛନ୍ତି। ଅପରେସନ ସିନ୍ଦୁର ଭଳି ରାତିରେ ହିଁ ହୋଇପାରେ ଆକ୍ରମଣ। ପାକିସ୍ତାନକୁ ପୁରା ଧ୍ୱଂସ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଆତଙ୍କବାଦୀମାନଙ୍କର ସବୁ ଲିଷ୍ଟକୁ ଏକାଠି କରୁଛି ଭାରତୀୟ ସେନା। ଶହ ଶହ ଆତଙ୍କବାଦୀମାନଙ୍କୁ ମାରିବାକୁ ପ୍ଲାନ୍ କରୁଛି ଭାରତ। Bureau report, Argus digital.